ଜଗନ୍ନାଥ। ଆମେ ଏବେ ବାହାରିଲୁ ମୋ ପୁଅର ମାନେ ଗୋଟେ ସାଙ୍ଗର ବାର୍ଥଡେକୁ। ତ ଆପଣମାନେ ବି ଆମ ସହିତ ଚାଲନ୍ତୁ ଆଉ ଦେଖନ୍ତୁ କେମିତି କ'ଣ ତା'ର ବାର୍ଥଡେ ସେଲିବ୍ରେଟ୍ ହେଉଛି। ତ ଚାଲନ୍ତୁ ଯିବା ବାର୍ଥଡେକୁ।
ତା ଫ୍ରେଣ୍ଡର ବାର୍ଥଡେକୁ ଯିବା ପାଇଁ ପୁରା ସୁପର ଡୁପର ଏକ୍ସାଇଟେଡ୍ ଅଛି। ବାବା, ସେଇ ଚପଲଟା ପିନ୍ଧିବ? ଓ ହଁ, ହଉ, ପିନ୍ଧ ଚାଲ। ସେଟା ଗନ୍ଧିଆ ହେଇଛି, ଆସ ନିଅ, ଏଇଟା ପିନ୍ଧିଦିଅ। ସେଟା ଗନ୍ଧିଆ ହେଇଛି, ତାପରେ ଥଣ୍ଡା ବି ପଡ଼ୁଛି। ଆସ, ଦିଅ ମୋତେ ସେଇଟା ଚକୋଲେଟ୍ ଦିଅ। ହଁ, ହଉ, ତମେ ପିନ୍ଧ। ବୋଉ ଘର ଟିକେ ଯିବା, ବୋଉ ଘରିକାଙ୍କୁ ନେଇକି ଯିବା, ଚାଲ।
ଓକେ, ଦିଶା ଦିଦି ବି ଆସିବ?
ନାଇଁ, ଆଉ ଆସିବି। ଦିଶା ଦିଦି ବା ପଳେଇଛି। ଦିଶା ଦିଦି କ'ଣ ଅଛି? ଚାଲ ଚାଲ। ରେଡ଼ି ହେଇଗଲେ, ଆମେ ବାହାରିଲେ, ଏବେ ଯିବୁ କ'ଣ କୃଷ୍ଣାର ଫ୍ରେଣ୍ଡ ବାର୍ଥଡେକୁ, କେଟି ବାର୍ଥଡେକୁ ଯିବୁ ନା ବାବା? ଆମେ କୁଆଡ଼େ ଯିବା? କୁଆଡ଼େ ଯିବା ଆମେ? କେଟିର ବାର୍ଥଡେକୁ।
ଆକୁ ତ ଡର ଯେ ଇଏ ଯିବନି ଆଉ।
କିନ୍ତୁ ମାଉସୀଙ୍କର ମୁଣି।
ଏଇଠି ମୋର ସୁବିଧା, ଏଇଟା ଫୋନ ରଖିବା।
ଏଇ ରୁବିନା ସିଲେଇ କଲା ବି କହିବେ କରିଦେବ।
ଆମେ ବାହାରିଲୁ।
ଆମେ ଏବେ ବାହାରିଲୁ କେଟିର ବାର୍ଥଡେକୁ। ତ ଚାଲନ୍ତୁ ଆମ ସହିତ ଦେଖିବେ କେଟିର ବାର୍ଥଡେ କେମିତି ସେଲିବ୍ରେଟ୍ ହେଉଛି।
ଜୟ ଜଗନ୍ନାଥ।
ଗୋଡ଼ରେ ଚାଲିବାକୁ ମନ ହେଉଛି ତ? ୱାଓ ହେଇଛି କେଟି ଘରେ। କେଟିର ପା ଆଜି ବାର୍ଥଡେ, ସେଇଥିଲାଗି ତାଙ୍କର ଏମିତି ଡେକୋରେଟ୍ କରିଛନ୍ତି। ନା ମ, କେଜାଣି ଏଠି କ'ଣ ଟିକେ ଝିଲିମିଲି କରିଦେଇଛନ୍ତି ତ। ହଉ, ଟିକେ ଏକ୍ସାଇଟେଡ୍ କମ୍ କର। ରହ, କେହି ଆସିନାହାନ୍ତି, ଆମେ ଆଗ ବାସିନ୍ଦା, ଆମେ ଆଗ କୁଣିଆ। ଚାଲ। ଆଣିନାହାନ୍ତି, ଚାଲ, କେହି ଆସିନାହାନ୍ତି। କିଟୁ, କ'ଣ କରୁଛ? ଆମେ କୋଉଠି ଅଛୁ? ପରି ଆସିଲା, ପରି, ପରି ରାଇଜର ପରି। ହାଇ କରିଦେଇଛି, ହାଇ କଲା କଥା ତୁ ଆଗ ସେଇ ଜିନିଷଟା କର।
ହାଇ କର।
ଆଉ ପରି ରାଇଜର ପରି ଖୋଲ।
ଗୋଟେ ଦିଶାର ଗୋଟେ।
ସେ ଆଞ୍ଜେଲ, ଆଞ୍ଜେଲ। କହିଦେ, ଦିଶା ଦିଦିର ଗୋଟେ, ମୋର ଗୋଟେ।
ଦିଶା ଦିଦିର ଗୋଟେ, ମୋର ଗୋଟେ।
ସେ ପରି ବନ୍ଧୁ ମିଳନ, ବନ୍ଧୁ ମିଳନ ହେଲା।
ବନ୍ଧୁ ମିଳନ। ଆଉ ଇଏ ଆସିଛି?
କେହି ଆସିନାହାନ୍ତି। ସବୁ ରେଡି ହେଇଗଲାଣି ଯିବା ପାଇଁ। କ'ଣ ଉପରେ ସେଲିବ୍ରେଟ୍ ହବ କି? ହଁ। କ'ଣ ହଁ, କ'ଣ ଏଇଟା କଲରା ଫଲରା ସବୁ ଜାତି ଲାଗିଛି।
ତମେ ସବୁ ଲଗଉଛ ନା?
ମୁଁ ଏମିତି ଅଳ୍ପ ନା, ଛାତ ଉପରେ ଆମର ତଳେ ତ ମାଟି ନାହିଁ ନା। ଏଇଟା କ'ଣ ଗଛ? ପିମ୍ପୁଳି। ଓହୋ, ଯୋଉଟା ଥଣ୍ଡା ଫଣ୍ଡା ହେଲେ ଏମିତି ନାଲି ନାଲି ନା, ଏଇଟା ମଣ୍ଡା ଗଛ ଏଗୁଡ଼ା ନା। ଭଲ, ଯାହା ମାଟି ରଖିଦେଇଛନ୍ତି ଏମିତି କରିକି।
ତାଙ୍କର ଭୁବନେଶ୍ୱର 3 ଜଣ 4 ଜଣ ଆସିବେ।
ତମର
ପଳେଇଲା, ରହିଲାନି, ପଳେଇଲା ତାର ଇଏ ସକାଶେ ପିକନିକ୍ ଯିବାର ଅଛି ତ।
ଏଇଥର ବାର୍ଥଡେଟା ସେଲିବ୍ରେଟ୍ କରିଦେଲ କେତେଟା ଆଉ।
ଏଇଠିକା ଫଟୋ ଉଠିବ, ଯା ଯା ଫଟୋ ଉଠିବ।
ଯାଅ ଯାଅ ଯାଅ, ଲାଲ ବାବୁ।
ମେନ୍ ଲୋକ ସିନା ଗଲେ ହବ ଆଗକୁ।
ଏଇଠି ଏଇଠି।
ଆସୁନ ଆସେ। ଆଉ ସେ କେକ୍ଟା କଟା।
ଏବେ କେକ୍ କାଟି ଦିଅନ୍ତୁ, ତାପରେ ଛିଡ଼ା। ହଉ ହଉ, ଛିଡ଼ା।
କାହାକୁ ଶୁଭୁଛି? ଆମେ ଖାଲି କହିବା କଥା କହିବୁ ଯେ।
ଆରେ ବଡ଼ କାଟେ ଖୁସବୁ କର ନା। ଯା ଯା ଯା, ପୁରାଟା ତମେ।
କେକ୍।
ଆରେ କଣ ଆଗୁଆ ଖାଇଦେଲେ ଏକୁଟିଆ?
ନିଜ ବାଟରେ କେତେ ଭାରି କ୍ୟୁଟ୍ ଲାଗେ ତା କଥା ଯୋଉ ଖନି ଖନି ସେ ଖାଲି କ୍ରିମ୍ ଖାଇବ, ପୁଣି କ୍ରିମି।
ସବୁ ଖାଲି ଅନେକ କେକ୍ଟା।
ଆସିବ ଦିଦି ବି। ଏଇ ଛୁଆଟି ଖାଲି ଗଡ଼ି ଯାଉଛି। ହଁ, ନା ନା, ତାକୁ ସେ କ'ଣ ହଉଛି? ଏଇ ଛୁଆଟି ଖାଲି ଗଡ଼ି ଯାଉଛି।
ମାମାକୁ ଖୁଆ, ମାମାକୁ ଖୁଆ।
ଏ ମାମା ଭାତ ଖାଉଛି। ଓପନ ବସ। ତା ସାନ ମାମା ଏଠି ଲୁଚିଛି, ତା ସାନ ମାମା ଏଠି ଲୁଚିଛି, ଏଠି ଲୁଚିଛି।
ସାନ ମାମା, ସାନ ବାବା ଅଛନ୍ତି।
ସେ ଅଙ୍କଲ ଆଣ୍ଟି ଡାକିବ ତାଙ୍କ ବେବି ହେଲେ ତାଙ୍କୁ।
ସାନ ମାମା ଗାଲ ଟିକେ ଲଗେଇଦେ, ସାନ ମାମା ଗାଲ ଲଗେଇଦେ, ସାନ ମାମା ଗାଲ ଇଆଡ଼େ ସାନ ମାମା ଗାଲ ଲଗେଇଦେ।
ନାଇଁ, ମୁଁ ମୁହଁ ଧୋଇଛି, ମୁହଁ ଧୋଇ ଦେଇଛି। କେକ୍ ଖାଇଥିଲା ଯେଟା ଲାଗିଥିଲା, କେକ୍ ଖାଇଥିଲା ତ ଏଗୁଡ଼ା ଲାଗିଥିଲା। ହଁ, ମୁଁ ପୁରା ଭିଡ଼ିଓରେ ଆଣୁଛି ଆରେ।
ଆମେ ଏଇଠି ଠିଆ ହେଇଛୁ, ସବୁ ଉଠେଇବା ହେଲା।
କ'ଣ ଚାଲିଛି? କ'ଣ ଚାଲିଛି? କ'ଣ ଚାଲିଛି? ଭାଇ, କୋଉ ଖେଳ ଏଇଟା?
ଧରା ଧରି।
ଧରା ଧରି। ଚାଲୁ, ଖେଳ ସରିଗଲା।
ଏଇଠି ଦେଖନ୍ତୁ, ଆପଣମାନେ ଭାବିବେ କି ମୋ ପୁଅର ଭିଡ଼ିଓ କାହିଁକି ଆପଣମାନଙ୍କୁ ଦେଇଛି, ତା ଖାଇବାର ଭିଡ଼ିଓ ଏତେ ସମୟ। କାହିଁକିନା ଆଜି ମୋ ପୁଅ ଫାର୍ଷ୍ଟ ଟାଇମ୍ ଭୋଜି ଖାଇଛି, ପୁଣି ତା ମାନେ ଫ୍ରେଣ୍ଡର ବାର୍ଥଡ଼େରେ। ତ ମୋତେ ଖୁସି ଲାଗିଲା, ମୁଁ ସେଇ ଜିନିଷଟା ସେୟାର ବି କଲି। ଆଉ ସେ କେବେ ବି ନା କେଉଁଠି ବି ଭୋଜି ଖାଏନି। ଆମେ ତାକୁ ବହୁତ ହଇରାଣ ହଉ ବାହାରକୁ ନେଇକି ଗଲେ, କୁଆଡ଼େ ବୁଲିବା ପାଇଁ ହଉ କି କିଛି ବି ପାଇଁ ବାହାରକୁ ଗଲେ ଆମେ ବହୁତ ହଇରାଣ ହଉ। ସେ କେଉଁଠି କିଛି ବି ଖାଏନି, ଆମେ ବହୁତ ହଇରାଣ କରାଏ। କିନ୍ତୁ ସେ ଆଜି ଫାର୍ଷ୍ଟ ଟାଇମ୍ ଭୋଜି ଖାଇଛି ଆଉ ମୋତେ ବହୁତ ଖୁସି ଲାଗୁଛି। ସେ ଉଠିବାକୁ ବି ଆଗ୍ରହ କରୁନି, ବସିଛି ସେମିତି।
ଏବେ ଆସିକି ଫାଇନାଲି ଘରେ ପହଞ୍ଚିଗଲୁ। ବାବୁ ଏମିତି ଖେଳୁଛି। ତ ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।